ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ରାଶି ଏବଂ ଲଗ୍ନମାନଙ୍କର ଲକ୍ଷଣ ଏବଂ ସ୍ୱଭାବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଆମେ ଜାଣିବା। ମେଷ ରାଶି ଏବଂ ମେଷ ଲଗ୍ନ ବିଷୟରେ। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ତାଙ୍କର ଲକି ଡିରେକ୍ସନ୍ ହେଉଛି ଇଷ୍ଟ। ମେଷ ରାଶି ଏବଂ ମେଷ ଲଗ୍ନର ବ୍ୟକ୍ତି ବିଶେଷମାନେ ବହୁତ ଏନର୍ଜେଟିକ୍ ହୁଅନ୍ତି ଏବଂ ବହୁତ ଅରିଜିନାଲ। ମାନେ ଅରିଜିନାଲ ମାନେ ସେମାନଙ୍କ ଭିତରେ ଯାହା ସେମାନେ ପ୍ରକାଶ ତାହା ହିଁ କରନ୍ତି, କିଛି ବଢ଼ି ଚଢ଼ି ସେମାନେ କୁହନ୍ତି ନାହିଁ। ବହୁତ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି, କାହା ଅଣ୍ଡର ରହି କାମ କରିବା ତାଙ୍କୁ ପସନ୍ଦ ନାହିଁ ଏବଂ ବହୁତ ଆକ୍ଟିଭ ହୁଅନ୍ତି ଏବଂ ତାଙ୍କ ଶରୀର ମଧ୍ୟରେ ବହୁତ ଏନର୍ଜି ଥାଏ, ଯାହାକୁ ଉର୍ଜା ବି କୁହାଯାଏ। ଯେଉଁ କାମ କରନ୍ତି ବହୁତ ଫୋର୍ସଫୁଲି ହିଁ ସେମାନେ କରନ୍ତି। ନୂଆ ନୂଆ ଜ୍ଞାନ ଏବଂ କୌଶଳ ପାଇବା ପାଇଁ ବହୁତ ପ୍ରୟାସ କରନ୍ତି ଏବଂ ବହୁତ ଫ୍ରାଙ୍କ ମଧ୍ୟ ହୋଇଥାନ୍ତି। ସେମାନଙ୍କର ବ୍ୟାଖ୍ୟାନ ଶକ୍ତି ବହୁତ ଥାଏ। ସେମାନେ ଯେକୌଣସି ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିପାରନ୍ତି। ବହୁତ ଆଶାବାଦୀ ହୋଇଥାନ୍ତି। ପ୍ଲାନିଂ କରିବାରେ ଏମାନେ ମାହିର ହୋଇଥାନ୍ତି। ଏମାନଙ୍କର ବହୁତ will power ଅଧିକା ଥାଏ। ଏମାନେ ନିଜକୁ ହିରୋଇକ୍ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ଏମାନଙ୍କ ମଧ୍ୟରେ ବହୁତ ସେଲ୍ଫ କନଫିଡେନ୍ସ ମଧ୍ୟ ଥାଏ। ବହୁତ ରିସ୍କ ଟେକର୍। ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ରିସ୍କ ନେବାକୁ ପଛାନ୍ତି ନାହିଁ। ଫିକଲ୍ ମାଇଣ୍ଡେଡ଼ ହୁଅନ୍ତି, ବହୁତ କୁଇକ୍ ଏବଂ ରେଷ୍ଟଲେସ୍। ଏ ବ୍ୟକ୍ତି ବିଶେଷମାନେ ଗୋଟେ କାମ ସରିଥିବ ତ ହଠାତ୍ ଅନ୍ୟ କାମ ଆସି ପହଞ୍ଚିବ। ଏମାନେ ରେଷ୍ଟ ନେଇପାରନ୍ତିନି ଜୀବନରେ। ବହୁତ ଆଗ୍ରେସିଭ୍ ହୁଅନ୍ତି ଏବଂ ବହୁତ ଜିଦିଖୋର। ଏମାନଙ୍କର ରାଶି ଚର ରାଶି ହେଇଥିବାରୁ ଏମାନଙ୍କ କୌଣସି ଜିନିଷ ଚିନ୍ତା କରିଥିବେ, ତାଙ୍କ ମନରେ ଥିବ, ଜଣେ କୌଣସି ବ୍ୟକ୍ତି ବିଶେଷ ଆସି ତାଙ୍କୁ କହିବା ଯେ ଏ କାମ କର ନାହିଁ, ସେ ହଠାତ୍ ଚେଞ୍ଜ କରିଦେବେ। ଏବେ ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ସ୍ୱାମୀ ଶୁକ୍ର। ଏମାନଙ୍କ ପାଇଁ ଲକି ଡିରେକ୍ସନ୍ ହେଉଛି ସାଉଥ୍। ଏମାନେ ବହୁତ ପ୍ରାକ୍ଟିକାଲ ହୁଅନ୍ତି। ଯେକୌଣସି ଜିନିଷ କରିବେ ବହୁତ ପ୍ରାକ୍ଟିକାଲକୁ ଏମାନେ ପସନ୍ଦ କରନ୍ତି। ବହୁତ କାମ୍ ଆଣ୍ଡ କ୍ୱାଇଟ୍ ହୁଅନ୍ତି। ବହୁତ ଲଭିଂ ନେଚର୍ ଏମାନେ ହୁଅନ୍ତି। ବହୁତ ଆଶାବାଦୀ ଏମାନେ। ମାନେ କଳାକୁ ବହୁତ ଭଲ ପାଆନ୍ତି। କୋମଳ ହୃଦୟ ୟାଙ୍କର ଥାଏ। ଏମାନଙ୍କର ଷ୍ଟ୍ରଙ୍ଗ will power, ଏମାନଙ୍କର ଇଚ୍ଛା ଶକ୍ତି ବହୁତ ଥାଏ। ବହୁତ ହାର୍ଡ଼ ଲେବର ଏମାନେ କରନ୍ତି। ବହୁତ ଲିବରାଲ, ଶାନ୍ତିରେ ରହିବାକୁ ଏମାନେ ପସନ୍ଦ କରନ୍ତି ଏବଂ ସଙ୍ଗୀତ କଳାକୁ ବହୁତ ପସନ୍ଦ କରନ୍ତି। ଏମାନେ ଅନ୍ୟମାନଙ୍କ ପାଇଁ ବହୁତ ସାକ୍ରିଫାଇଜ୍ ବି କରିଦିଅନ୍ତି। ଏମାନଙ୍କ ମଧ୍ୟରେ ଦେଖିବେ, ଏଇ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ବହୁତ ଷ୍ଟାମିନା ଥାଏ। ବହୁତ କେୟାରଫୁଲ୍, ଯେକୌଣସି ଜିନିଷ କରନ୍ତି ବହୁତ କେୟାରଫୁଲି କରନ୍ତି ଏବଂ ଦୂରଦୃଷ୍ଟି ଏମାନଙ୍କର ବହୁତ ଥାଏ। ଏ ବହୁତ ଇମାଜିନେଟିଭ୍ ଏବଂ ଜିଦିଖୋର। ଏବଂ ଆଙ୍କମାନଙ୍କ ମଧ୍ୟରେ ଗୋଟେ ଖରାପ ଗୁଣ ହେଉଛି ବହୁତ ନର୍ଭସ୍ ଏମାନେ ଏବଂ ସ୍ଲୋ ଆକ୍ସନ୍। ଯେକୌଣସି କାମ କରିବେ ବହୁତ ସ୍ଲୋଲି କରିବେ ଏବଂ ସ୍ଥିର ରାଶି ହେଇଥିବାରୁ ଏମାନେ ଯାହା ଥରେ ଜିନିଷ ଚିନ୍ତା କରନ୍ତି ତାଙ୍କ ମସ୍ତିଷ୍କରୁ ହଟେଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏବେ ଜାଣିବା ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଉଛନ୍ତି ବୁଧ। ଏମାନଙ୍କ ପାଇଁ ଲକି ଡିରେକ୍ସନ୍ ହେଉଛନ୍ତି ୱେଷ୍ଟ। ଏମାନେ ବହୁତ ଇଣ୍ଟେଲିଜେଣ୍ଟ ଏବଂ ବହୁତ ପ୍ଲାନିଂ କରନ୍ତି। ପ୍ଲାନିଂରେ ଏମାନେ ବି ମାଷ୍ଟର।
ବହୁତ ଚତୁର ଏବଂ ଚାର୍ମିଂ ୟାଙ୍କୁ ପସନ୍ଦ ଲାଗେ। ଯେକୌଣସି କଥା କହିବେ, ଏମାନେ ଲଜିକ୍ ସହିତ କହିବାକୁ ପସନ୍ଦ କରନ୍ତି। ବହୁତ ହସି ମଜାକୁ ପସନ୍ଦ କରନ୍ତି। ଏମାନେ ଲେଖିବା ଏବଂ ଗାଇବାକୁ ବହୁତ ପସନ୍ଦ କରନ୍ତି। ଏମାନଙ୍କ ଦେହରେ ଇନଡୋର୍ ଆକ୍ଟିଭିଟି ବହୁତ ପସନ୍ଦ ଏମାନଙ୍କୁ। ବହୁତ ଇମାଜିନେଟିଭ୍। ଏମାନେ ଭଲ ଭଲ ଗଣିତଜ୍ଞ ମଧ୍ୟ ହୋଇଥାନ୍ତି। ଏମାନେ ଚେଞ୍ଜେସ୍କୁ ଭାରି ଭଲ ପାଆନ୍ତି। ବହୁତ ଫ୍ରିକିଲ୍। ମାନେ ଗସିପ୍, ମାନେ ଗୁଲି ଖଟି କଥା ପାଇଁ ହେଲେ ତାଙ୍କୁ ବହୁତ ଭଲ ଲାଗେ। ଏବଂ ଡୁଆଲ୍ ପର୍ସନାଲିଟି, ଏମାନଙ୍କ ମଧ୍ୟରେ ଡୁଆଲ୍ ପର୍ସନାଲିଟି ଦେଖିବାକୁ ପାଇବ। ଦୁଇ ସ୍ୱଭାବିକ କଥା ଆଙ୍କର ସବୁବେଳେ ଥାଏ। ଏମାନେ ଦୁଇ ସ୍ୱଭାବ ରାଶି ହୋଇଥିବାରୁ ଏମାନେ କୌଣସି ଜିନିଷ ନିଜେ ସ୍ଥିର କରିପାରନ୍ତି ନାହିଁ। ଏମାନେ ଅନ୍ୟ ଉପରେ ଡିସିସନ୍ ଛାଡ଼ି ଦିଅନ୍ତି। ଏବଂ ଚତୁର୍ଥ ରାଶି କର୍କଟ ରାଶି, ସ୍ୱାମୀ ଚନ୍ଦ୍ରମା। ଏମାନଙ୍କ ପାଇଁ ଲକି ଡିରେକ୍ସନ୍ ହେଉଛି ନର୍ଥ। ଏମାନେ ବହୁତ ଡୋମେଷ୍ଟିକେଟେଡ଼ ଏବଂ ବହୁତ ଭାବୁକ ବି ମଧ୍ୟ, ବହୁତ ସେନ୍ସିଟିଭ୍, ବହୁତ ନର୍ଭସ୍। ଏମାନେ ବହୁତ ଇଣ୍ଟେଲେକ୍ଚୁଆଲ୍। ମାନେ ବହୁତ ଖର୍ଚ୍ଚି, ବହୁତ ଖର୍ଚ୍ଚ କରିବାକୁ ଏମାନେ ଭାରି ଭଲ ପାଆନ୍ତି। ହାର୍ଡ଼ ଲେବର୍ ବି କରନ୍ତି। ବହୁତ ଇମାଜିନେଟିଭ୍ ବହୁତ ତାଙ୍କର, ବହୁତ ଟକେଟିଭ୍, କଥାବାର୍ତ୍ତା କରିବା ପାଇଁ ବହୁତ ଭଲ ପାଆନ୍ତି। ଏମାନେ ଫ୍ୟାମିଲି ସହିତ ଆଟାଚ୍ ଭାବେ ରହିବା ପାଇଁ ବହୁତ ପସନ୍ଦ କରନ୍ତି। ବହୁତ ଅନେଷ୍ଟ। ମାନେ ଜଷ୍ଟିସ୍ ପରାୟଣ, ନ୍ୟାୟ ପରାୟଣ। ଏମାନେ ମ୍ୟୁଜିକ୍ ବି ଭଲ ପାଆନ୍ତି। ଏମାନେ ନିଜ ଇମୋସନ୍କୁ ଏକ୍ସପ୍ରେସ୍ କରିଦିଅନ୍ତି। ଜଣେ କେହି ଆସିବ, ହଠାତ୍ ତାଙ୍କୁ ଇମୋସନ୍ ଦେଇଦିବ। ଗୁଡ଼୍ ମେମୋରି ବା ଲାକ୍ ଅଫ୍ କନଫିଡେନ୍ସ, ଏମାନଙ୍କ ଦେହରେ କନଫିଡେନ୍ସର ବହୁତ କମ୍ ଥାଏ। ବହୁତ ନର୍ଭସ୍ ହୋଇଥାନ୍ତି। ଓଭର ଇମୋସନ୍, ଅତ୍ୟଧିକ ଇମୋସନ୍ ୟାଙ୍କ ଦେହରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।